ମୁଁ ଜାଣିନଥିଲି ତାର କ'ଣ ହେଉଛି ବାହାରେ।
ଆପଣ ସେ ମେଡିକାଲ
ସେ ପରେ ଆଟାକ୍ ମୋ ଉପରେ କରୁଛନ୍ତି।
କିଏ କିଏ ଆଟାକ୍ କଲେ ମ୍ୟାଡ଼ାମ?
ତା ବାପା ଆଉ ବାପା ସାଙ୍ଗରେ ଆସିଥିବା ଗୋଟେ ସ୍ତ୍ରୀ ଲୋକ।
ଡେରାବିଶ ସିଡିପିଓ ଅଫିସର ହେଡ୍ କ୍ଲର୍କ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର ଗତ 25 ତାରିଖ ଦିନ ସିଡିପିଓଙ୍କ କାର୍ଯ୍ୟାଳୟରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। କିନ୍ତୁ ଡେରାବିଶ ସିଡିପିଓ ସ୍ନେହଲତା ସାହୁ ତାଙ୍କୁ ମେଡିକାଲ ନେବା ତଥା ଆମ୍ବୁଲାନ୍ସ ଡାକିବା ପରିବର୍ତ୍ତେ ବର୍ଷାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ମାନସିକ ନିର୍ଯାତନାର ଶିକାର ହୋଇ ନିଜର ଭାରସାମ୍ୟ ହରାଇ ସେ ଚେୟାରରୁ ତଳେ ପଡ଼ିଯାଇଥିଲେ। ଖବର ପାଇ ବର୍ଷାଙ୍କ ବାପା ଏବଂ ପରିବାର ଲୋକେ ସେଠାରେ ପହଞ୍ଚି ଭିଡିଓ ଉତ୍ତୋଳନ କରିବା ପରେ ସିଡିପିଓ ଦୁର୍ବ୍ୟବହାର କରିଥିଲେ ଏବଂ ଫୋନ୍ ଛଡ଼ାଇ ନେଇଥିଲେ। ତେବେ ବର୍ଷାଙ୍କୁ ପରିବାର ଲୋକେ ଉଦ୍ଧାର କରି ନିକଟସ୍ଥ ସାଇ ହସ୍ପିଟାଲକୁ ନେବାରେ ବିଳମ୍ବ ହୋଇଯାଇଥିଲା। ଫଳରେ ପେଟରେ ପିଲାଟି ନଷ୍ଟ ହୋଇଯାଇଥିଲା। ତେବେ ସିଡିପିଓଙ୍କ ନିର୍ଯାତନାରେ ପିଲାଟି ନଷ୍ଟ ହୋଇଯାଇଥିବା ପରିବାର ଲୋକେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ସେଦିନର ଘଟଣାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ବିଷୟରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଆଜି ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମନୋରମା ସ୍ୱାଇଁ ଡେରାବିଶ ସିଡିପିଓଙ୍କ କାର୍ଯ୍ୟାଳୟକୁ ଆସି ତଦନ୍ତ ଆରମ୍ଭ କରିଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ।
ପେସେଣ୍ଟକୁ ସେତେବେଳେ ସିଏ ବହୁତ ପ୍ରେସରାଇଜ୍ ହେଇକି କଥା ହେଉଥିଲା।
କିଏ ପ୍ରେସର ପକେଇଲା ବୋଲି କହୁଥିଲା?
ସେ କିନ୍ତୁ କହୁଥିଲେ ଯେ ମୋତେ ମ୍ୟାଡ଼ାମ୍ ବହୁତ ମାନେ ଟର୍ଚର୍ କରୁଛନ୍ତି, ମୁଁ ବହୁତ CDPO madam.
କୋଉ ମ୍ୟାଡ଼ାମ?
ଆଉ ମୁଁ କହିଲି କ'ଣ ହେଇଛି କହ। ସେ କହିଲା ନାଇଁ ମ୍ୟାଡ଼ାମ୍, ମୋତେ ବହୁତ କଥାବାର୍ତ୍ତା କରୁଛନ୍ତି ଆଉ ମୁଁ ବହୁତ ପ୍ରେସର୍ ହେଇଛି ମ୍ୟାଡ଼ାମ୍, ଆଉ ମୁଁ ଆଉ କିଛି କହିପାରୁନି କହି ସେ କାନ୍ଦିଲା। ଏତିକି କହିଛି। ଏତିକି।
କ'ଣ ଅନୁମାନ କରୁଛନ୍ତି, କ'ଣ ହେଇଥିବ ଘଟଣା?
ସାର୍, ପ୍ରେସରାଇଜ୍ ଯେଉଁ ଟପିକ୍ଟା ଆମେ ତାଠୁ ବେଟର୍ ଶୁଣିବା କଥା। ସେଇ ଦିନ ତ ପ୍ରେସରାଇଜ୍ ହେଇକି କ'ଣ ଗୋଟେ ଘଟଣା ହେଇଯିବ। ଏଇଟା ପ୍ରେସରାଇଜ୍ ହେଇକି ଜଣେ ଯଦି ମୁଣ୍ଡକୁ ନେଇଯିବ, ମୁଁ ଏତିକି ଜାଣୁଛି, ତ ତାକୁ ବଡି ପ୍ରେସର୍ ହେଇକିନା କ'ଣ ବି ଗୋଟେ ପ୍ରୋବ୍ଲେମ୍ ହେବ। ଏଇଟା ସେଇ 5 ମିନିଟ୍ 10 ମିନିଟ୍ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ସେଇଟା ତ ପ୍ରେସରାଇଜ୍ରେ ଜଣେ ଏତେ ହେବନି ନା। ତ ତା ପୂର୍ବରୁ ବି ପ୍ରେସରାଇଜ୍ ହେଇଥାଇପାରେ, ସେଟା ବି ସେ ବର୍ଷା ହିଁ ଆମକୁ ଜଣେଇ ପାରିବ।
ମ୍ୟାଡ଼ାମ, ପିଲାଟି ନଷ୍ଟ ହେଲା, ପିଲାଟି
ମୁଁ ବାଇଟ୍ ଦେଇପାରିବିନି।
କ'ଣ ଆକ୍ଚୁଆଲି ହେଇଥିଲା? ତାଙ୍କ ପିଲାଟି ନଷ୍ଟ ହେଇଯାଇଛି ଆଉ ସେ କହିବା କଥା ଯେ ଆପଣ ମେଣ୍ଟାଲି ଷ୍ଟ୍ରେସ୍ ଦଉଥିଲେ।
ମୁଁ ଜାଣିନି, ମୁଁ ଜାଣିନି। ମୁଁ ମେଣ୍ଟାଲ ଟେଷ୍ଟ କରି ସେ ଚାକିରି କରିଥିଲା, ଠିକ୍ ଅଛି।
ମେଣ୍ଟାଲି ଷ୍ଟ୍ରେସ୍ ଦଉଥିଲେ ଆପଣ ମ୍ୟାଡ଼ାମ?
ସେ ଚାକିରି କରିଥିଲା, ଅଫିସ୍ ଆସୁଥିଲା, କମ୍ପ୍ୟୁଟରରେ କାମ କରୁଥିଲା, ଆଉ କୁଆଡ଼େ ଯାଉନଥିଲା କି ଇଏ କରୁନଥିଲା।
ସୋସିଆଲ ମିଡିଆରେ ଗୋଟେ ଅଭାବନୀୟ ଭିଡ଼ିଓ ଭାଇରାଲ ହେଉଛି, ଛଟପଟ ହେଉଛନ୍ତି ଗର୍ଭ ଯନ୍ତ୍ରଣାରେ, ହେଲେ ଆପଣ କହୁଛନ୍ତି ମୋର ମେଡିକାଲ ନେବା ଗାଇଡ଼ଲାଇନ୍ ନାହିଁ। କ'ଣ କହିବେ? ତାଙ୍କ ଘର ଲୋକ ଏଠିକି କାହିଁକି ଆସିଥିଲେ ମ୍ୟାଡ଼ାମ?
ସେ ଫୋନ୍ କରିକି ଡାକିଛି।
କ'ଣ ସବୁ ମେଣ୍ଟାଲ ଷ୍ଟ୍ରେସ୍ ଦେଇଥିଲେ ମ୍ୟାଡ଼ାମ?
ମୁଁ ଦେଇନି କିଛି।
କ'ଣ ସବୁ କହୁଥିଲେ ତାକୁ?
କିଛି କହୁନି ମୁଁ।
ତାଙ୍କ ଛୁଆଟି ନଷ୍ଟ ହେଇଯାଇଛି ମ୍ୟାଡ଼ାମ, କିଏ ଦାୟୀ ରହିବେ ଆପଣ ଭାବୁଛନ୍ତି?
ମୁଁ କ'ଣ ଅଫିସରେ ଯାହା ପ୍ରେଗନେନ୍ସିଟା କାହାର ଇଏ କରିବି? ଡକ୍ଟରଙ୍କୁ ସେ ଦେଖେଇବ, ଟ୍ରିଟମେଣ୍ଟ କରିବ। ଆପଣ କାହିଁକି ମୋର ବାଇଟ୍ ନେଉଛନ୍ତି? ନିଅନ୍ତୁ।
ଛୁଟି ମାଗିଥିଲେ ଆପଣ?
ଜଣେ ମ୍ୟାଡ଼ାମ, ଜଣେ ପ୍ରେଗନେନ୍ସି ଥିଲାବେଳେ
ଛୁଟି ମାଗିଥିଲେ? ସେ ଛୁଟି
ନାଇଁ
ଜଣେ
ମାଗିଥିଲେ ମ୍ୟାଡ଼ାମ?
ନାଇଁ, ସେ ଛୁଟି ଆଜି ନାଇଁ, ଆଜି ପର୍ଯ୍ୟନ୍ତ ଛୁଟି ଦରଖାସ୍ତ ଦେଇନି କି
ଛୁଟି ମାଗିଥିଲେ, ଆପଣ ମଞ୍ଜୁର କରିନଥିଲେ?
ନାଇଁ, ଯୋଉ ଦିନ ତାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା, ଆପଣ ସେଦିନ ମେଡିକାଲ ନେବା ପାଇଁ କିଛି ବ୍ୟବସ୍ଥା କରିଥିଲେ?
ମଞ୍ଜୁର ହେଇନି।
ବାତ୍ୟା ଦିନ ସେଦିନ ହେଇଥିଲା କୁଆଡ଼େ। ଏଠୁ ମେଡିକାଲ ମାତ୍ର 3 କିଲୋମିଟର 4 କିଲୋମିଟର ଡିଷ୍ଟାନ୍ସ, ଆପଣ କିଛି ବ୍ୟବସ୍ଥା କରିଥିଲେ ମ୍ୟାଡ଼ାମ?
ସେ ମୁଁ ଜାଣିନଥିଲି ତାର କ'ଣ ହେଉଛି ବାହାରେ। ମୁଁ ଏଇଠି ଥିଲି।
ଆପଣ ସେ ଭିଡ଼ିଓରେ ଅଛନ୍ତି ଏବଂ କହୁଛନ୍ତି ମୁଁ ନେଇପାରିବିନି ମେଡିକାଲ।
ସେ ପରେ ଆଟାକ୍ ମୋ ଉପରେ କରୁଛନ୍ତି।
କିଏ କିଏ ଆଟାକ୍ କଲେ ମ୍ୟାଡ଼ାମ?
ତା ବାପା ଆଉ ବାପା ସାଙ୍ଗରେ ଆସିଥିବା ଗୋଟେ ସ୍ତ୍ରୀ ଲୋକ।
ସେମାନେ କେମିତି ଜାଣିଲେ ତାଙ୍କର ଗର୍ଭ ଯନ୍ତ୍ରଣା ଝିଅର ହେଉଛି ବୋଲି? ଆପଣ ଜଣାଇଥିଲେ?
ମୁଁ ନାହିଁ, ମୁଁ ଜଣେଇନି, ସେ ନିଜେ ଜଣେଇଥିବ।
ଆଉ ଆଜ୍ଞା, ଝିଅ ଯେତେବେଳେ ଛଟପଟ ହେଉଥିଲା, ଏଇ ଚାମ୍ବର ଭିତରୁ ହିଁ ଭିଡ଼ିଓ ଭାଇରାଲ ହେଇଛି ଆପଣଙ୍କ ଅଫିସ ଭିତରୁ, ଏ ଅଭାବନୀୟ ଭିଡ଼ିଓ। ଆଜ୍ଞା, ଆପଣଙ୍କ ମାନବିକତା,
ସେଗୁଡ଼ାକ ସବୁ ଏଡ଼ିଟ୍ ହେଇଛି, ଏଇଠି କିଛି ହେଇନି।
ଆପଣଙ୍କ ମାନବିକତା ନଥିଲା ମ୍ୟାଡ଼ାମ?
ମୁଁ ଜାଣିଥିଲେ ତ ମାନବିକତା ଦେଖେଇବି। ମୁଁ ଏଇ ଚାମ୍ବରରେ ବସିଛି, ତାର ସେପଟେ କ'ଣ ହେଉଛି ମୋତେ ଜଣା ହେଉନି।
କେତେ ଦିନ ତାର ଗର୍ଭ ଥିଲା?
ମୁଁ କହିପାରିବିନି।
ସିଏ କହୁଛନ୍ତି 7 ମାସର ଥିଲା ପିଲା ନଷ୍ଟ ହେଇଗଲା।
ସେ ମୁଁ ମୋତେ ସେଇ ବିଷୟରେ ସେ ମେଡ଼ିକାଲ ସାର୍ଟିଫିକେଟ୍ କେବେ ପ୍ରଡ୍ୟୁସ୍ କରିନି କି ଛୁଟି ଦରଖାସ୍ତ ଦେଇନି।
ମ୍ୟାଡ଼ାମ, ଅଫିସ ଭିତରେ ଏମିତି ଭିଡ଼ିଓ କରିବାଟା ସେ କଲେ କେମିତି, ଭାଇରାଲ ହେଲା କେମିତି ମ୍ୟାଡ଼ାମ?
ସେ ଭିଡ଼ିଓ କରିବା କ'ଣ ମନା? ସେଠି କ'ଣ ହେଉଛି ବୋଲି ମୁଁ ବାହାରକୁ ଦେଖିଲା ବେଳକୁ ସେ ମୋ ଉପରେ ଆଟାକ୍ କଲେ, ଆଉ ଜଣେ ଆଟାକ୍ କଲା, ଜଣେ ଭିଡ଼ିଓ କଲା।
କିଏ କିଏ ଭିଡ଼ିଓ କଲେ ମ୍ୟାଡ଼ାମ?
ତା ବାପା।
ଆପଣ ବି ଭିଡ଼ିଓ କରିଥିଲେ, ଆପଣଙ୍କ ପାଖରେ କିଛି ପ୍ରମାଣ ଥିଲା କହୁଥିଲେ।
ହୁଁ, ଅଛି।
କ'ଣ ସବୁ ପ୍ରମାଣ ଅଛି ମ୍ୟାଡ଼ାମ?
ଅଛି, ଦେଖେଇବେ, କାଢ଼ନ୍ତୁ, ଏଗୁଡ଼ା କାଢ଼ନ୍ତୁ, ଦେଖେଇଦେବି।
ଠିକ ଅଛି।
ମ୍ୟାଡ଼ାମ, ଆପଣଙ୍କ ଉପରେ ଆଟାକ୍ ହେଲା, ଆପଣ ଏଫଆଇଆର କରିଛନ୍ତି ଥାନାରେ?
ଆଟାକ୍ ହେଲା, ଏଫଆଇଆର୍ ସାଙ୍ଗେ ସାଙ୍ଗେ କେମିତି କରିବି? କ'ଣ ହେଇଛି ପରିସ୍ଥିତି?
ଆପଣ ତାଙ୍କୁ ଧମକେଇଛନ୍ତି ତାଙ୍କ ନାଁରେ କେସ୍ କରିବେ ବୋଲି?
ହଁ, ମୋତେ ଆଟାକ୍ ହେଲା ପରେ ମୁଁ କ'ଣ ଇଏ କରିବି? ଆପଣ ମୋତେ ଏବେ ଭଲରେ ପଚାରୁଛନ୍ତି, ଆପଣ ଯଦି ମୋତେ ଆଟାକ୍ କରିବେ ମୁଁ କହିବିନି ନା ଆପଣଙ୍କୁ ଇଏ କରି?
ଆଜ୍ଞା।
ଆଉ ମୁଁ ତ କହୁଛି ସେ ମୋତେ ଆଟାକ୍ କଲା ବୋଲି ଆଉ ଇଏ କରିକି।
ଆଚ୍ଛା, ଆସି ଯୋଉ ମେଡିକାଲରେ ଅଛନ୍ତି, ଆପଣ ଯାଇଛନ୍ତି ତାଙ୍କୁ ଦେଖିବାକୁ ଯାଇଥିଲେ?
ହଁ, ମୁଁ ଜାଣିନି ଭାଇ କେଉଁ ମେଡ଼ିକାଲ ଅଛି।
ନା ଆପଣଙ୍କ ଷ୍ଟାଫ୍ ଦେଖିବାକୁ ଯାଇନାହାନ୍ତି ତାଙ୍କୁ?
ଆଉ ଇଏ ନାଇଁ, ଷ୍ଟାଫ୍ ହେଲେ କ'ଣ, ମୁଁ ଜାଣିଲେ ତ ଯିବି କେଉଁଠି ଅଛି କି ସେ ତ ଆଜି ପର୍ଯ୍ୟନ୍ତ ଇନଫର୍ମେସନ୍ ନାହିଁ। ସେ ଯାଇଛି ଯାଇଛି।
କୋଉ ପୋଷ୍ଟରେ ଥିଲେ ସେ?
ଚାଲନ୍ତୁ ଦେଖିବେ ସେ।
କୋଉ ପୋଷ୍ଟରେ ଥିଲେ ମ୍ୟାଡ଼ାମ?
ସେ ଜୁନିୟର କ୍ଲର୍କ।
ଅନ୍ୟପଟେ ଅଭିଯୋଗ ସତ୍ୟତା ଥିଲେ ଖୁବ୍ ଶୀଘ୍ର ସିଡିପିଓ ସ୍ନେହଲତା ସାହୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ।
ତେବେ ଦେଖିବାକୁ ବାକି ରହିଲା ଏ ଘଟଣା କେତେ ଦୂର ସତ। ଯଦି ସତ ହୋଇଥାଏ, ତାହେଲେ ସିଡିପିଓ ସ୍ନେହଲତାଙ୍କ ଉପରେ କିପରି ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ହଉ, ଦେଖିଦେବା ଅଭିଯୋଗ ଗୁଡ଼ାକ, ସବୁ ଗୁଡ଼ାକ ଏକ୍ଜାମିନ୍ କରା, ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ସାର୍, ଯଦି ଅଭିଯୋଗ ସାର୍ ସତ୍ୟତା ଥାଏ କିଛି ପଦକ୍ଷେପ?
ଅଭିଯୋଗ ସତ୍ୟତା ଥିଲେ ନିଶ୍ଚିତ ଭାବରେ ପଦକ୍ଷେପ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।